ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ କ'ଣ ତଥ୍ୟ ଦେଉଛନ୍ତି।
ମାଟିର କାର୍ଯ୍ୟ କରି ବିଭିନ୍ନ ସାମଗ୍ରୀ ବନାଇବା ସହିତ ମାଟିର ଟେରାକୋଟା କାର୍ଯ୍ୟ କରି ବେଶ ଆତ୍ମନିର୍ଭର ହୋଇପାରୁଛନ୍ତି କାରିଗରମାନେ। ଏଇଭଳି ନୀଳଗିରିର ଚିନ୍ତାମଣିପୁର ଗାଁରେ ରମେଶ ଚନ୍ଦ୍ର ମୁଦୁଲି ଓ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବେଶ ଆତ୍ମନିର୍ଭର ହୋଇପାରୁଛନ୍ତି ଏହି ମାଟିର କାମ କରି। ଏଥିରେ ଉତ୍ସାହିତ ହୋଇ ବାଲେଶ୍ୱର ଜିଲ୍ଲା ଆର୍ମ ସଂସ୍ଥାର ଦ୍ୱାରା ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 3ଟି ମେସିନ୍ ସରକାରୀ ତରଫରୁ ପ୍ରଦାନ କରାଯାଇଛି। ଏହି 3ଟି ମେସିନ୍କୁ ବାଲେଶ୍ୱର ଜିଲ୍ଲାପାଳ ବିଶେଷ ଭାବେ ତାଙ୍କୁ ଦେଇ ଉଦ୍ଘାଟନ କରିଥିଲେ ଆଉ ତାଙ୍କୁ ଉତ୍ସାହିତ କରିଥିଲେ। ନୀଳଗିରିରେ ବା ପଞ୍ଚଲିଙ୍ଗେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର 30 ଉର୍ଦ୍ଧ୍ୱ ମହିଳାମାନେ ଏହି ମାଟି କାର୍ଯ୍ୟର ଟେରାକୋଟା କାମ କରି ବେଶ ଆତ୍ମନିର୍ଭର ହୋଇଥିବାରୁ ଜିଲ୍ଲାପାଳ ତାଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନ ଏହି ଅଞ୍ଚଳରେ ଏହିଭଳି ବିଭିନ୍ନ ସରକାରଙ୍କ ଦ୍ୱାରା ତାଙ୍କ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଯଦି ଦେଖାଯାଏ, ନିଜେ ପରିବାର ଚଳାଇବା ସହିତ ଜୀବଜୀବିକା ନିର୍ଭର କରୁଥିବା ଏହି ମାଟି କାମ ଉପରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ବର୍ତ୍ତମାନ ସରକାରକୁ ଧନ୍ୟବାଦ ଦେଇଛନ୍ତି ଓ ଆଗାମୀ ଦିନ ନୂତନ ଢଙ୍ଗର ଯେଉଁ ବିଭିନ୍ନ ପ୍ରକାର ମେସିନ୍ ଆସୁଛି ତାଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ବିନତି କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ।
ପାରାଦୀପ ଆଦର୍ଶ ଥାନା ପୋଲିସ ପକ୍ଷରୁ 29 ଜଣ ଚୋରା ଲୁହା ସ୍କ୍ରାପ୍ ବେପାରୀକୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, Arcelor Mittal Nippon Steel India Limited କମ୍ପାନୀର ଷ୍ଟକ୍ ୟାର୍ଡରେ ଲୁହା ସ୍କ୍ରାପ୍ ଟନ୍ ଟନ୍ ଗଦା ହୋଇଥିବା ବେଳେ ଖବର ପାଇ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚୋରା ବେପାରୀ ଏହି ଟନ୍ ଟନ୍ ଲୁହାକୁ ଚୋରି କରିବାରେ ଲାଗିଥିଲେ। ଯାହାଫଳରେ ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ସେଠାରେ ପହଞ୍ଚି ପ୍ରାୟ ଶତାଧିକ ଲୁହା ସ୍କ୍ରାପ୍ ବେପାରୀ ମଧ୍ୟରୁ 29 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଯାହା ଜଣାପଡ଼ିଛି, ଏହି ଯେଉଁ ଲୁହା ସ୍କ୍ରାପ୍ ଗୁଡ଼ିକ Arcelor Mittal Nippon Steel India Limited ମଧ୍ୟରେ ଥିବା, ତାଙ୍କ ପରିସର ମଧ୍ୟରେ ଥିବା ଲୁହା ଗୁଣ୍ଡ ସହିତ ଲୁହା ପାଇପ୍ ବା ଲୁହାର ଯେଉଁ ସ୍କ୍ରାପ୍ ଗୁଡ଼ିକୁ ଟନ୍ ଟନ୍ ପ୍ରାୟ ତାର ଯେଉଁ ଗଡାଉନ୍ ରହିଥିଲା, ଗଡାଉନ୍ ମଧ୍ୟରେ ସେଗୁଡ଼ିକୁ ରଖିଥିଲେ। ତେବେ ଏଇ ଯେଉଁ ଗଡାଉନରେ ରହିଥିଲେ ସେମାନେ, ଯାହା ଆମକୁ ଖବର, ଯାହା ସୂଚନା ଅଛି, ମିତ୍ତଲ କମ୍ପାନୀର ମଧ୍ୟରେ ଯେଉଁ ପରିସର ମଧ୍ୟରେ ସଫା କରିବା ପାଇଁ ଏକ ସ୍ଥାନ ନିରୂପଣ କରାହେଇଥିଲା। ଯେଉଁ ସ୍ଥାନକୁ କିଭଳି ଭାବରେ ସଫା କରାଯିବ, କରାଯାଇ ଏଇ ଯେଉଁ ଲୁହା ଗୁଣ୍ଡ ଗୁଡ଼ା ବା ଲୁହା ସ୍କ୍ରାପ୍ ଗୁଡ଼ିକ ରହିଛି, ସେମାନଙ୍କୁ ଗୋଟେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏଇ ଯେଉଁ ଲୁହା ପ୍ରାୟ ଟନ୍ ଟନ୍ ଯେଉଁ ଗଦା ହେଇ ରହିଛି, ଲୁହା ଗୁଣ୍ଡ ବା ଲୁହା ସ୍କ୍ରାପ୍ ଗୁଡ଼ିକ, ସେଗୁଡ଼ିକ ଯେତେବେଳେ ଚୋରି କରୁଥିଲେ, ପ୍ରାୟ ପ୍ରଥମ ଦିନ କିଛି ଲୋକ ଚୋରି କରିବା ପରେ ସେଗୁଡ଼ିକ ଆସ୍ତେ ଆସ୍ତେ ଖବର ଗୁଡ଼ିକ ବାହାରକୁ ବ୍ୟାପିଥିଲା, ଯାହାଫଳରେ ପ୍ରାୟ ଶତାଧିକ ଗାଡ଼ି ମଟର ମଧ୍ୟ ଲାଗିଥିଲା ଏଇ ସ୍କ୍ରାପ୍ ବେପାର, ଯେଉଁ ସ୍କ୍ରାପ୍ ଗୁଡ଼ିକ ଚୋରି କରିବା ପାଇଁ। ତେବେ ଏହା ମଧ୍ୟରେ ଏଇ ଯେଉଁ 29 ଜଣଙ୍କୁ ଗିରଫ କରିଛି ପୋଲିସ, ସେଥିମଧ୍ୟରେ 4ଟି ସ୍କ୍ରାପ୍ ଯେଉଁ ପିକଅପ୍ ଭ୍ୟାନ୍ ବୋଝେଇ ହୋଇଥିବା ସ୍କ୍ରାପ୍ ଗାଡ଼ିକୁ ଜବତ କରିବା ସହିତ 2ଟି ଅଟୋକୁ ମଧ୍ୟ ସ୍କ୍ରାପ୍ ଲୁହା ସହିତ ତାକୁ ମଧ୍ୟ ଗିରଫ, ତାକୁ ଜବତ କରାଯାଇଛି। ଏହା ସହିତ 6ଟି ମୋଟର ସାଇକେଲ, 3ଟି ସ୍କୁଟିକୁ ମଧ୍ୟ ଜବତ କରିବା ସହିତ 2 ଜଣ ଠାରୁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ ଠାରୁ ଜବତ କରାଯାଇଛି। ତେବେ ଏଇ ଯେଉଁ 29 ଜଣଙ୍କୁ ଧରାଯାଇକି ଗିରଫ କରାଯାଇକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ଏ ମଧ୍ୟରେ ଆହୁରି ମଧ୍ୟ ଅନେକ ଲୁହା ସ୍କ୍ରାପ୍ ବେପାରୀ, ଚୋରା ବେପାରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆହୁରି ଅନେକ ଅଛନ୍ତି, ଯାହାକୁ ନେଇ ପୋଲିସ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ପଞ୍ଚାୟତର ସାନ ମଇଶାଡ଼ି ଗାଁର ସ୍ୱର୍ଗତ ଗଙ୍ଗାଧର ଜେନାଙ୍କ ପୁଅ କରୁଣାକର ଜେନା ଏବେ ଦୁରାରୋଗ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେଉଛନ୍ତି। ତେବେ ଏ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସେଇଥିପାଇଁ ପରିବାର ପକ୍ଷରୁ ଏବଂ ସ୍ଥାନୀୟ ସରପଞ୍ଚ ଶାନ୍ତନୁ ଭଦ୍ରଙ୍କ ପକ୍ଷରୁ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ତଥା ସରକାରଙ୍କୁ ସହାୟତା ପାଇଁ ନିବେଦନ କରାଯାଇଥିଲା। ତେବେ ଗତକାଲି ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ବିଶିଷ୍ଟ ସମାଜସେବିକା ତଥା ରେବତୀ ପତ୍ରିକାର ସମ୍ପାଦିକା, ରାଜ୍ୟ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା କରୁଣାକରଙ୍କ ଘରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝିଥିଲେ ଏବଂ ସହାୟତା ରାଶି, ଆର୍ଥିକ ସହାୟତା ତାଙ୍କୁ ପ୍ରଦାନ କରିଥିଲେ। ଏହା ସହିତ ସରକାରଙ୍କ ତରଫରୁ କିପରି ଅଧିକ ସହାୟତା ପାଇପାରିବେ, ସେଥିପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି ଗଣମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଅସ୍ତି ପଞ୍ଚାୟତର ସରପଞ୍ଚ ଶାନ୍ତନୁ ଭଦ୍ରଙ୍କର ନିବେଦନ ଏବଂ ପରିବାରର ଆକୁଳ ନିବେଦନ ଫଳରେ ବହୁ ବ୍ୟକ୍ତି, ବହୁ ଅନୁଷ୍ଠାନ ଏବଂ ସରକାରଙ୍କ ତରଫରୁ ଏବେ କିଛି କିଛି ସହାୟତା ମିଳୁଥିବାରୁ ପରିବାର ପକ୍ଷରୁ ସାହାଯ୍ୟ କରିଥିବା ବ୍ୟକ୍ତି, ଅନୁଷ୍ଠାନ ଓ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଝାରସୁଗୁଡ଼ା ସହର ଉପକଣ୍ଠରେ ରହୁଥିବା ଅନେକ ଭୂମିହୀନ ଏବଂ ଗରିବ ଲୋକଙ୍କୁ ଜାଗା ଦେବା ପାଇଁ ଏବଂ ଘର ତୋଲାଇବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ତେବେ ଏହିସବୁ ଯୋଜନା ଝାରସୁଗୁଡ଼ା ପୌର ପରିଷଦ ଅଞ୍ଚଳରେ ଫେଲ୍ ମାରିଥିବା ବିଜେପି ପକ୍ଷରୁ ଆଜି କୁହାଯାଇଛି। ଝାରସୁଗୁଡ଼ା ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ଝାରସୁଗୁଡ଼ା ପୌର ପରିଷଦରେ ଜାଗା ମିଶନ ଫେଲ୍ ହେଇଯାଇଛି। 2020 ମସିହାରେ ରାଜ୍ୟ ସରକାର ତରଫରୁ ପ୍ରଦାନ କରାଯାଇଥିବା ଭୂମିହୀନମାନଙ୍କୁ ଜାଗା ଏବଂ ପକ୍କା ଘର ଏହି ଯୋଜନାର ଅନ୍ତର୍ଭୁକ୍ତ ଅଛି ଏବଂ ଯାହାକି ପୌର ପରିଷଦର ଥିବା ଏହି ଭୂମିହୀନ ଲୋକମାନେ ଏହାର ଲାଭ ପାଇନାହାନ୍ତି। ଏପରିକି ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଥିବା ସତ୍ତ୍ୱେ 2020 ମସିହାରୁ ତାଙ୍କ ଘର ତିଆରି କରିବା ଆରମ୍ଭ ମଧ୍ୟ ହେଇନି ଏବଂ ତାଙ୍କୁ ଦେବା ପାଇଁ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇନି। ତେବେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ପୌର ପରିଷଦରେ ଅନେକ ଭୂମିହୀନମାନେ ଅଛନ୍ତି ଯାହାଙ୍କୁ ଘର ପାଇବାର ଆବଶ୍ୟକ ରହିଛି ଏବଂ ସେମାନେ ଯୋଗ୍ୟ ମଧ୍ୟ, କିନ୍ତୁ ଏଯାଏଁ ଏହିସବୁ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। 2020 ମସିହାରେ ଯେଉଁ ସବୁ ବେନିଫିସିଆରୀମାନଙ୍କୁ ଏଥିରେ ସାମିଲ କରାଯାଇଥିଲା ଏବଂ ତାଙ୍କୁ ଘର ଦେବା ପାଇଁ ଯୋଜନା କରାଯାଇଥିଲା, ତାଙ୍କୁ ଲିଷ୍ଟିଂ କରାଯାଇଥିଲା, ତାଙ୍କୁ ମଧ୍ୟ ଏଯାଏଁ ହୋଇପାରିନି ଏବଂ ଏହି ଯୋଜନା ଆଗକୁ ମଧ୍ୟ କେଉଁ ରୂପ ନେବ ତାହା ମଧ୍ୟ କୌଣସି ଆକଳନ କରାଯାଇ ପାରୁନାହିଁ କହିକି ଆଜି ବିଜେପି ପକ୍ଷରୁ କୁହାଯାଇଛି। ଏବଂ ଏ ନେଇକି ଝାରସୁଗୁଡ଼ା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ କହିଛନ୍ତି ଯେ ଏ ଦିଗରେ ଦୃଷ୍ଟି ଦିଆଯିବ ଏବଂ ଯେଉଁ ସବୁ ଭୂମିହୀନମାନଙ୍କୁ ଘର ଦେବା ପାଇଁ ତାଙ୍କୁ ଲିଷ୍ଟିଂ କରାଯାଇଛି, ତାଙ୍କୁ କୁହାଯାଇଛି ସେମାନଙ୍କୁ ଜାଗା ଦିଆଯିବ, ତାଙ୍କୁ ପକ୍କା ଘର ମଧ୍ୟ ଦିଆଯିବ ଏବଂ ଯେଉଁ ସବୁ ବ୍ୟକ୍ତିମାନେ ଏଥିରେ ସାମିଲ ହେଇନାହାନ୍ତି ଆଗାମୀ ସମୟରେ ମଧ୍ୟ ତାଙ୍କୁ ସାମିଲ କରାଯିବ।
କଟକ ଜିଲ୍ଲା ସାଲେପୁର ଥାନା ବାଲିସମଳା ଗାଁ ନିକଟ ସାଧୁ ଗୋସାଇଁ ମଠ ନିକଟରେ ଏକ ଲିମ୍ବ ଗଛରୁ ଜଣେ ବ୍ୟକ୍ତିଙ୍କ ହାତ ବନ୍ଧା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି ସାଲେପୁର ପୋଲିସ। ମୃତ ବ୍ୟକ୍ତି ଜଣକ ହେଲେ ପଶ୍ଚିମ କଚ୍ଛ ଗ୍ରାମର ଅକ୍ଷୟ ସାମଲ। ତେବେ ପଶ୍ଚିମ କଚ୍ଛ ଗ୍ରାମରୁ ବାଲିସମଳା ଗ୍ରାମ ପାଖାପାଖି 15-17 କିଲୋମିଟର ହେବ। ବ୍ୟକ୍ତି ଜଣକ କାହିଁକି ଏଠିକି ଆସିଥିଲେ ନା ସେ ବ୍ୟକ୍ତି ଜଣଙ୍କୁ କେହି ହତ୍ୟା କରି ଏଠି ଆଣି ଗଛରେ ଝୁଲେଇ ଦେଇ ଯାଇଛନ୍ତି। ଯେହେତୁ ଗଛରେ ଝୁଲନ୍ତା ଅବସ୍ଥାରେ ବ୍ୟକ୍ତି ଜଣଙ୍କର ହାତ ବନ୍ଧା ଯାଇଥିଲା, ସେ ନେଇ ତାଙ୍କୁ ହତ୍ୟା କରି ଏଠି ଝୁଲେଇ ଦିଆଯାଇଥିବା ଲୋକେ ସନ୍ଦେହ କରିଛନ୍ତି। ସକାଳୁ ସକାଳୁ ବାଲିସମଳା ଗାଁର କେତେକ ଲୋକ ବିଲକୁ କାମ କରିବାକୁ ଆସୁଥିବା ସମୟରେ ଲିମ୍ବ ଗଛରେ ହାତ ବନ୍ଧା ଅବସ୍ଥାରେ ଏ ବ୍ୟକ୍ତି ଜଣକୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରେ ପରେ ସେ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଥିଲା ଏବଂ ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଇଛି। ତେବେ ପୋଲିସ ତଦନ୍ତରେ ଆଗକୁ କେଉଁ ସତ୍ୟ ସାମ୍ନାକୁ ଆସୁଛି, ଅକ୍ଷୟଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହୋଇଥିଲା, ତାଙ୍କୁ କିଏ ହତ୍ୟା କରିଛି, ଗାଁ ନିକଟରୁ ବହୁତ ଦୂରରେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ପୁଣି ହାତବନ୍ଧା ଅବସ୍ଥାରେ ମିଳିବା।
ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ପିପିଲିରେ ନିର୍ବାଚନୀ ଉଷ୍ମତା ବେଶ ସରଗରମ ହେଲାଣି। ଆଜି ନିର୍ବାଚନ କମିଶନର ପିପିଲିରେ ଉପନିର୍ବାଚନ ହେବା ନେଇ ତାରିଖ ଘୋଷଣା କରିବା ପରେ ପିପିଲିରେ ପୁଣି ଚାପା ଗୁଞ୍ଜରଣ ସୃଷ୍ଟି ହେଇଛି।
ଯେ ସମର୍ଥକମାନେ ଅଛନ୍ତି, ଯେଉଁ ପ୍ରମୁଖ ତିନିଟି ରାଜନୈତିକ ଦଳ ଯେଉଁ ସମର୍ଥକମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଆଶା ଆକାଂକ୍ଷା ଯେଉଁ ମଳିନ ପଡ଼ିଯାଇଥିଲା ତାହା ପୁଣି ଉଜ୍ଜୀବିତ ହେଇଛି। ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଅଛି ଯେ ନିଜ ନିଜର ପ୍ରାର୍ଥୀକୁ, ଉପଯୁକ୍ତ ପ୍ରାର୍ଥୀକୁ ନିଜ ହାତରେ ସେ ଭୋଟ ଦେବେ ଏବଂ ନିଜର ଅଞ୍ଚଳର ବିକାଶ ପାଇଁ ସେମାନେ ପ୍ରାର୍ଥୀ ଚୟନ କରିବେ। ତେଣୁ ଆଜି ନିର୍ବାଚନ କମିଶନର ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଯେଉଁ ଭୋଟ ହେବା ପାଇଁ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି, ସେହିପରି ଭାବରେ ଅକ୍ଟୋବର 3 ତାରିଖ ଦିନ ଏହାର ଫଳାଫଳ ମଧ୍ୟ ଘୋଷଣା କରିବେ। ତ ନିଶ୍ଚିତ ରୂପରେ ଯାହା ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଯାହା ସ୍ଥିରୀକୃତ ହୋଇଛି, ସେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ପ୍ରଚାର ପ୍ରସାରକୁ ଓହ୍ଲାଇବା ପାଇଁ ମଧ୍ୟ କୁହାଯାଇଛି। ଏହାର ଭିତରେ ଯେଉଁ ପ୍ରାର୍ଥୀ ଅଛନ୍ତି, ପ୍ରମୁଖ ତିନି ରାଜନୈତିକ ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି, ସେ ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ଏକ ପ୍ରକାର ଆଶାବାଦୀ ଅଛନ୍ତି ଯେ ପିପିଲି ଉପନିର୍ବାଚନରେ ସେମାନେ ବାଜିମାତ କରିବେ। ଏହାରି ଭିତରେ ଗୋଟେ ଜିନିଷ ଦେଖିବାକୁ ବାକି ଅଛି ଯେ ପିପିଲି ଭୋଟରଙ୍କର ମୁଡ୍ କିଭଳି ଅଛି। ପିପିଲି ଭୋଟରଙ୍କର ଯେଉଁ ମୁଡ୍ ରହିଛି, ସେମାନେ ସମସ୍ତେ ଚାହୁଁଛନ୍ତି ଯେ ଯେଉଁ ଅଧୁରା ବାକି ସ୍ୱପ୍ନ ରହିଛି, ଯେଉଁ ବାକି ପିପିଲିବାସୀଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ କିଏ ସାକାର କରିବ, କିଏ ସେ ସ୍ୱପ୍ନକୁ ପୂରଣ କରିବ। ଦୀର୍ଘ ଦିନ ଧରି ଗୋଟେ ଶାସନ ଗାଦିରେ ବସୁଥିବା ଯେଉଁ ନେତା ଦିବଙ୍ଗତ ପ୍ରଦୀପ ମହାରଥୀଙ୍କର ପୁଅ ଏବେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ବିରୋଧରେ ବର୍ତ୍ତମାନ ବିଜେପିରୁ ଆଶ୍ରିତ ପଟ୍ଟନାୟକ ଲଢ଼ୁଛନ୍ତି। ସେପଟେ କଂଗ୍ରେସରେ ଦେଖିବା ବିଶ୍ୱକେଶନ ମଧ୍ୟ ନିର୍ବାଚନ ପାଇଁ ମଧ୍ୟ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଏହାର ଭିତରେ କିଏ ସଂଖ୍ୟାଗରିଷ୍ଠ ହାସଲ କରିବ, କିଏ ପିପିଲିରେ ବାଜିମାତ କରିବ, ତାହା ସମୟ ହିଁ କହିବ। କିନ୍ତୁ ସମସ୍ତେ ଗୋଟିଏ କଥା ଯେ ଆମେ ନିଶ୍ଚିନ୍ତ ଏ ଉପନିର୍ବାଚନରେ ଭଲ ରେଜଲ୍ଟ କରିବୁ। ତେଣୁ ଏଇଠି ଗୋଟିଏ ପ୍ରଶ୍ନ ରହିବ, କିଏ ପିପିଲି ଭୋଟରଙ୍କ ମନ ଜିଣି ପାରିବ, ସିଏ ହିଁ ପିପିଲିରେ ବାଜିମାତ କରିବ।
ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରୁ ତାଜା ତଥ୍ୟ ଆପଣମାନଙ୍କୁ ପ୍ରଦାନ କରୁଥିଲେ। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।